ଆପଣ ଯାହା ବି ଦେଖୁଛନ୍ତି ସବୁ ଠିକ ଦେଖୁଛନ୍ତି। ଏଠି ମାଟିତଳୁ କିଛି ଖୋଜା ହେଉନି, ବରଂ ରାସ୍ତା କାମ ଦେଖାଉଛନ୍ତି ଗାଁ ଲୋକେ। ହାତ ମାରିଦେଲେ ଛେଲା ଛେଲା ଛାଡୁଛି ପିଚୁ। ରାସ୍ତା ଏମିତି ତିଆରି ହୋଇଛି ଯେ ୫ ଦିନ ବି ପୁରିଲାନି ଏହି ନିର୍ମାଣଧୀନ ରାସ୍ତାକୁ। ଅବସ୍ଥା ଦେଖୁଛନ୍ତି ତ? ରାତି ଅଧିଆ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏମିତି ଏକ ଅଭିଯୋଗ ଆସିଛି ରେଢାଖୋଲ ପୁରୁଣାଗଡ଼ ଗାଁରୁ।
ଟାଲରୁ ଯେହେତୁ ପୁରା ଅଣ୍ଡା ଯାକେ ଯାଇଛେ, ତ ଟାଲ ବାଲା ଆଗ ସେମାନେ ଷ୍ଟାର୍ଟ କରିଥିଲେ ଟାଲରୁ କାମ। ଟାଲ ବାଲା ବିରୋଧ କଲେ, କାମ ଖରାପ କଲାନୁ। ତାପରେ ଡମଗଡ଼ ନାଇଁ କଲେ, ଡମଗଡ଼ ବାଲା ବି ବିରୋଧ କଲେ। ତ ରାତାରାତି ଆଜ୍ଞା ଏଇଟା 12-1 ବଜେ ଆସିକି ଆମ ଗାଁରେ କାମ କରିଛନ୍। ଆମ ଏଇଟା 5 ଦିନ ହେଲାନ ଆଜ୍ଞା ଆମ ଗାଁରେ କାମ କରିଛନ୍। ଯେହେତୁ ଅଧା ବାଟ କାମ କରିଥିଲେ, ଆମେ ଆସିକି ଏଇଟା ଖରାପ ଥିଲା କାମ, ଆମ ପସନ୍ଦ ନାଇଁ ପାଇଲା, ତ ଆମେ ଅବଜେକ୍ସନ୍ କରିଥିଲୁ। ସେ ସୁପରଭାଇଜର, କଣ୍ଟ୍ରାକ୍ଟର ସୁପରଭାଇଜରକୁ ଅବଜେକ୍ସନ୍ କରିଥିଲୁ। ତ ସେ ଶୁଣିଲା ନାଇଁ ଆମର କଥା। ପୁଣି 2 ଦିନ ପରେ ପୁଣି କାମ କଲା, କହିଲା ଜେଇ SDO ଥାଇକି ଏଇଟା କାମ ହେଇଛି ଆଜ୍ଞା, ଜେଇ SDO ଥାଇକି ଏନ୍ତା କାମ ହେଇଛି। ଆଉ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 72 ଲକ୍ଷ ଟଙ୍କାରେ ନିର୍ମାଣ ଚାଲିଥିବା 7 କିଲୋମିଟର ରାସ୍ତାକୁ କିପରି ନିମ୍ନମାନର କାମ କରି ଠକିଛନ୍ତି, ତାର ବାସ୍ତବ ଚିତ୍ର ଦେଖିଲେ ଜଣାପଡୁଛି। ପୁରୁଣାଗଡ଼ ଛକରୁ ପୋଡ଼ାଭଲଣ୍ଡା ଛକ ପର୍ଯ୍ୟନ୍ତ ଠିକା ସଂସ୍ଥା ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାତି ଅଧିଆ ପିଚୁ ଢାଳି କାମ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ କେହି ଶୁଣିଲେ ନାହିଁ। ଆଉ ୫ ଦିନ ପରେ ଆଜି ରାସ୍ତାର ଏଭଳି ଅବସ୍ଥା।
ଆଜ୍ଞା, ଟାଲ ଗାଁରୁ ଆମ ପୁଡ଼ାବଣ୍ଡା ଆରଡି ରୋଡ଼କୁ ରୋଡ଼ କାମ ହେଉଛି ଏଇଟା ଆଜ୍ଞା। ରୋଡ଼ରେ ଦେଖୁନ, ମାନେ ପିଚୁ ହାତରେ ଉଠୁଛି, ମାନେ ପୁରା ପାଉଡ଼ର ଗୁଣ୍ଡ ହେଇଯାଉଛି ପିଚୁ। ଏଇଟା ପିଚୁ କାମ ହେଇଛି, ମାନେ ଖାଲି ତଳେ ବାଲି ଗୁଡ଼ାକ ଅଛି। କାମ ଟୋଟାଲ ବେକାରିଆ କାମ ହେଇଛି, ପୁରା ନିମ୍ନମାନର କାମ। ଏଇଟା ଆମେ ଆଜ୍ଞା ରାସ୍ତା ଚାଲିପାରିବୁ ନାହିଁ। ସରକାରକୁ ଆବେଦନ କରୁଛୁ ଯେ ମାନେ କାମଟା କ୍ଲିୟର ହଉ। ସରକାରକୁ କହୁଛୁ, ନିବେଦନ କରୁଛୁ ଯେ ଏଇ ଠିକାଦାରକୁ କି ଭଲ କି କାମଟା ଟିକେ କରୁନ୍। ଏଟା 5 ଦିନ ହେଇଛି କାମ ହେଇଛି ସାର୍, 5 ଦିନ କାମ ହେଇଛି। ଆଉ ହାତରେ ଉଠେଇଲେ ସବୁ ଉଠି ଯାଉଛି, ଆଉ ହାତରେ ଚିପୁଡ଼ି ଦେଲେ ପୁରା ପାଉଡ଼ର ହେଇଯାଉଛି।
ହାତ କିମ୍ବା ଗୋଡ଼ ବାଜିଗଲେ ଛାଡ଼ିଯାଉଛି ପିଚୁ। ଏଷ୍ଟିମେଟ୍ କିମ୍ବା ନିୟମ ଅନୁସାରେ କାମ ନ ହେବା ଯୋଗୁଁ ରାସ୍ତାର ସ୍ଥିତି ଏମିତି। କାମ ବନ୍ଦ କରିବା ସହ ନୂତନ ଭାବରେ କାମ କରିବା ଓ ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ଏହାର ତଦନ୍ତ ସହ ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖିବେ ବୋଲି ଫୋନରେ ପ୍ରତିକ୍ରିୟା ଦେଇଛନ୍ତି ବିଭାଗୀୟ ଏସଡିଓ।
ସେଟା ତ ପରଦିନ କାମ ହେଇଥିଲା, ମୁଁ ଦେଖିନି, ମୁଁ ଯାଉଛି ଦେଖିକି କଣ। ସାର୍, ଯଦି ଇଏ ହେଇଯାଇଥିଲା ଆଉ ଥରେ କରିବେ, ସେ ଏଜେନ୍ସି କରିବ ଆଉ ଥରେ କାମ। ଠିକ ଅଛି, ମୁଁ ଦେଖୁଛି, ସେଠି ଯାଇକି ଦେଖୁଛି।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।